ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଇସ୍କନରେ। ଅଲରେଡ଼ି ଇସ୍କନ ଆମେ ଆସିଥିଲୁ, କିନ୍ତୁ ଆଜି ବହୁତ ଖରା ହେଉଛି। ମାର୍କେଟ ଏଠି କାମ ଥିଲା ବୋଲି ଆସିଥିଲୁ, ଯାଇ ହେଲାନି, ପ୍ରବଳ ଖରା ହେଉଛି ବୋଲି। ସୋ ଟିକେ ବସିବାକୁ ଇସ୍କନ ପଳେଇ ଆସିଲୁ। ଲୋକ ଦେଖନ୍ତୁ କମ୍ ଅଛି, ଖରା ପ୍ରବଳ ହେଉଛି ବୋଲି ଏତେ ଲୋକ ବି ନାହାନ୍ତି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପ୍ରବଳ ଖରା, ଇସ୍କନ ଦେଖାଯାଉଛି। ଓଭର ବ୍ରିଜ୍ରେ ଦେଖନ୍ତୁ, ଓଭର ବ୍ରିଜ୍ ଉପରେ ବି କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ ଯାଉଛନ୍ତି। ଟାଇମ୍ ବାଜି ଏଇନା 11:15, ବଟ୍ ଏତିକି ବେଳୁ ବି ଲୋକ କେହି ନାହାନ୍ତି। ତ ଚାଲନ୍ତୁ ଯିବା ଇସ୍କନ। ସେପଟେ ଆସ, ଏପଟେ ଯାଉଛି। ଦେଖନ୍ତୁ, ପ୍ରବଳ ଖରା ହେଉଛି। ପାଦ ପୁରା ତାତି ଯାଉଛି, ଏତେ ଖରା ହେଉଛି। ସେ ଦେଖନ୍ତୁ, ତାତି ଯାଉଛି ବୋଲି ଏଇଟା ଗୋଟେ କାର୍ପେଟ୍ ପକେଇଛନ୍ତି ଚାଲିକି ଯିବାକୁ। ଯାହା ହଉ। ସେଇପଟେ କେହି କାର୍ପେଟ୍ ପଡ଼ିଛି।
ସେପଟେ ପାପୋଛ ପଡ଼ିଥିଲା ଯେ ହେଲେ।
ମାର୍ବଲ ଉପରେ ଟିକେ କମ୍ ତାତିବ ଲାଗିବ। ସିମେଣ୍ଟଟା ନା।
ପାଦ ପୋଡ଼ିଗଲା।
ହଁ, ଥିବ। କେହି ବି ଲୋକ ନାହାନ୍ତି, ବହୁତ କମ୍ ଲୋକ, ଏତେ ଖରା ହେଉଛି। ତ ଭିତରେ ତ ମୋବାଇଲ ଆଲାଉ ନଥିଲା, ବହୁତ ଖରା ହେଉଛି, ତ ଭିତରେ କରିପାରିଲିନି ଭିଡ଼ିଓ। ତ ଚାଲନ୍ତୁ, ଯେଉଁଠି ତାଙ୍କର ପ୍ରସାଦ ତ ନୁହଁ, ଯେଉଁଠି ଭୋଗ ତାଙ୍କର ମିଳେ, ସେଇଠିକି ଯିବା, ଦେଖିବା। ମୁଁ ତ ଅଲରେଡ଼ି ଭିଡ଼ିଓ କରିଥିଲି, ଆପଣମାନେ ସବୁ ଦେଖିଥିବେ। ପୁରା ଚେଞ୍ଜ ହେଇଯାଇଛି ପ୍ରସାଦ ଭଣ୍ଡାର। ଦେଖ, ଏଠି ବ୍ୟାକ୍ ସାଇଡ଼୍ରେ ପ୍ରସାଦ ଭଣ୍ଡାର। ବଟ୍ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଏଇ ପାଖରେ ଆଗରେ ହିଁ ତାଙ୍କର ଥିଲା, ମାନେ ଯେଉଁ ଷ୍ଟଲ୍ ସବୁ ଥାଏ ଖାଇବାରେ, କିନ୍ତୁ ଏବେ ତାଙ୍କର ଭିତରେ ହେଇଯାଇଛି, ଏଇ ରୁମ୍ ଭିତରେ। ସୋ ସାଙ୍ଗମାନେ ଆସନ୍ତୁ କେବେ ଇସ୍କନ ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ। So hope you enjoy this video. Thank you. Jay Jagannath. Bye bye.